ହ୍ୟାଲୋ ଗାଇଜ୍, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ welcome. ତ ଆଜିର ମର୍ଣ୍ଣିଂରେ ଆପଣ ଦେଖିପାରୁଥିବେ ରାଉରକେଲାର ମର୍ଣ୍ଣିଂ। ଆଜି ଏତେ ଦିନ ରହିଲୁ ଯାଜପୁର, ଭୁବନେଶ୍ୱର, ଆଉ ଆଜି ଫାଇନାଲି ରାଉରକେଲାର ମର୍ଣ୍ଣିଂ। ଗଲା ଟାଇମ୍ରେ ବି ରାଉରକେଲାରେ ଥଣ୍ଡା 5-6 ଡିଗ୍ରୀ ହେଉଥିଲା, ଏବେ ବି ସେଇ 5-6 ଡିଗ୍ରୀ, କିଛି ଚେଞ୍ଜେସ୍ ନାହିଁ। ବାକି ଭୁବନେଶ୍ୱରରେ ତ ବିଲକୁଲ ବି ଥଣ୍ଡା ନଥିଲା। ଯାଜପୁରରେ ଯାଇ ଟିକେ ଥଣ୍ଡା ଥିଲା, ଭୁବନେଶ୍ୱରରେ ବିଲକୁଲ ଥଣ୍ଡା ନାହିଁ। ଆଉ ଏବେ ଆମେ ଯିବା ସକାଳୁ ସକାଳୁ, ଏବେ ଆସିକି ଟାଇମ୍ ହେଲାଣି, ଟାଇମ୍ ଦେଖ କେତେଟା ବାଜିଲାଣି। ତ ଆଜି ଆମେ ଯିବା ଜଣଙ୍କୁ ପିକ୍ କରିବା। ସେ କିଏ? ସିଏ ହେଉଛି ମୋର ମାନେ ସ୍କୁଲ ଟାଇମ୍ର ସାଙ୍ଗ କହିପାର। ଆମେ ଛୋଟବେଳୁ ସାଙ୍ଗ ଅଛୁ ସ୍କୁଲ ଟାଇମ୍ରୁ। ତ ସିଏ ଏବେ ବାହାରେ ରହୁଥିଲା, ଏବେ ବାହାରେ ମାନେ ଓଡ଼ିଶା ବାହାରେ ରହୁଥିଲା। ତ ବହୁତ ଦିନ ପରେ ସେ ଆସିଛି ତା ଘରକୁ ରାଉରକେଲା। ତ ଲାଷ୍ଟ ସିଏ ଆସିଥିଲା 6 ମାସ ଆଗରୁ ଆସିଥିଲା ସିଏ। ତ ଏବେ ମୁଁ ତା ଘର ପାଖକୁ ଯିବି ଆଉ ତାକୁ ପିକ୍ କରିବା। ତାକୁ ପିକ୍ କରିକି ତାପରେ ଦେଖିବା ଗୋଟେ ଯିବା ହେବ ଯଦି ବ୍ରେକଫାଷ୍ଟ ଦେଖିବା, ସେ କେଉଁଠି ଗୋଟେ ଭଲ ଦହିବରା ବି ଖାଇବା ଆଜି। ତ ଗାଇଜ୍, ଏବେ ମୁଁ ତା ଘର ପାଖରେ ଆସିକି ପହଞ୍ଚିଗଲି। ସେ ଆସୁଛି କହିଲା, ତାକୁ ଫୋନ୍ କରୁଛି, ସେ କହିଲା ମୁଁ ଆସୁଛି। ତ ସାଙ୍ଗମାନେ, ଇଏ ହେଲା ମୋ ଛୋଟବେଳର ସାଙ୍ଗ ଯଶବନ୍ତ। ଆମେ ସ୍କୁଲ ଟାଇମ୍ରୁ ଫ୍ରେଣ୍ଡ ଅଛୁ। ଆଉ ସିଏ ଏବେ ବାହାରେ ବାଙ୍ଗାଲୋରରେ ରହୁଥିଲା, ରାଉରକେଲା ଆସିଛି। ଭାଇ, ମାନେ କେଉଁଠି ଦହିବରା ଖାଇବା?
ଚାଲ ବାସନ୍ତୀ ଯିବା।
ବାସନ୍ତୀ? ହଉ, ତୁ ଡ୍ରାଇଭ୍ କର, ମୁଁ ପଛରେ ବସୁଛି। ଆଉ ତ ଗାଇଜ୍, ଏବେ ଆମେ ଆସି ପହଞ୍ଚିଗଲୁ ବସନ୍ତୀର ଯେଉଁଠି ଦହିବରା ଅଛି। ସେଇଠି ଦେଖିପାରୁଥିବେ ବାସନ୍ତୀର ବ୍ରିଜ୍ ଆଉ ଜଗନ୍ନାଥ ମନ୍ଦିର, ତାର ଠିକ୍ ଫ୍ରଣ୍ଟରେ ଭାଇ ଆମର ବଢ଼ିଆ ଦହିବରା କରନ୍ତି। ତ ଆମର ଦହିବରା ପ୍ରିପେୟାର ହେଉଛି। ଗ୍ରୀନ୍ ଚଟଣି ତାଙ୍କର ସ୍ପେଶାଲ ଅଛି।
ସେଇଟା କ'ଣ ରାଗ ଚଟଣି ନା କ'ଣ?
ଖାଇଲେ ଜାଣିବୁ। ଗାଇଜ୍, ଆମର ଦହିବରା ଆସିଗଲା। କ'ଣ କେମିତି ଲାଗୁଛି? ଭଲ ଲାଗୁଛି ତ?
ଫ୍ରେଶ୍ ଅଛି।
କ'ଣଟା ମାନେ କ'ଣ ଟେଷ୍ଟଟା କ'ଣ ଭଲ ଲାଗିଲା ତୋତେ? ଭାଇ, ଏତେ ଟେଷ୍ଟି ଲାଗିଲା କି?
It is so good that I can't even describe it.
ଇଲୋ ଇଲୋ ଇ ଭାଇ। ଚલો, ମୁଁ ବି ମୋ ଦହିବରା କମ୍ପ୍ଲିଟ୍ କରେ। ତ ମୋର ଆଉ ଗୋଟେ ସାଙ୍ଗ ଆସିଗଲା, ସତ୍ୟମ। ଆରେ ଭାଇ।
Hi bro, I'm big fan.
Big fan ଭାଇ। ତୁ ଦହିବରା ରେଡ଼ି ହେଇକି ଅଛି, ଅଙ୍କଲକୁ କହିକି ପୁରା ପ୍ରି ଅର୍ଡ଼ର କରିଦେଇଛି ତୋର। ଯାଉନ, ଯା ଯା ଆଣ। ଆରେ ଏଇଟା ବା।
ଏଇଟା ମୁଁ ସେକେଣ୍ଡ ରାଉଣ୍ଡ ଚାଲିଛି, ତୁ ଆସିଲୁ।
ସେକେଣ୍ଡ
ଆଉ ଗୋଟେ ସରିଲାଣି।
ଖିଆ ଆମକୁ ଭଲ ଲାଗିଲା।
ତୋ ପାଇଁ ଏଇଟା ମାନେ ପ୍ରି ଅର୍ଡ଼ର କେତେବେଳୁ ହେଇକି ଅଛି। ମୁଁ କହିଲି ସାଙ୍ଗ ଆସିବ।
ସାରିଛି ଆମକୁ କି ସେ ପିଲା କୁଆଡ଼େ ଗଲା?
ଅଙ୍କଲ କହୁଛି କୁଆଡ଼େ ଗଲା, କୁଆଡ଼େ ଗଲା ସେ ପିଲା କୁଆଡ଼େ ଗଲା?
କହୁନ ଆସୁଛି।
ଭାଇ, କଣ ଆର୍ମି ନିଶ ଫିସ କାଟି ଦେଇଛୁ ପୁରା ଆର୍ମି, ପ୍ରାଉଡ ଇଣ୍ଡିଆନ ଆର୍ମି। ଆଉ
ଏବେ ମୋଡେ ଲୋକ ଡରିଯିବେ।
ଆମ ରାଉରକେଲାର ଭଗତ ସିଂ ଭାଇ। ତୁ ଏତେ ଲେଟ୍ କଲୁ ଯେ ଏଇଟା ଆମର ସେକେଣ୍ଡ ରାଉଣ୍ଡ ଚାଲିଛି।
ସତରେ?
ହଁ ଭାଇ, ଗୋଟେ ପ୍ଲେଟ୍ ଖାଇ ଆଉ ଗୋଟେ ପ୍ଲେଟ୍ ଖାଉଛୁ।
ଆମକୁ ଟିକେ ଲାଜ ଲାଗିଲା, ଏମିତି ଖାଲିଟା ଏଇଠି କ'ଣ ଠିଆ ହେଇଛି?
ଟ୍ରାଏ କରୁଛୁ ଆଗରୁ? ଟ୍ରାଏ ଆଉ ବାସନ୍ତୀ ପିଲାଟା ଆମର।
ଛୁଆ ଟ୍ରାଏ କରିପାରିବେ।
ତ ଗାଇଜ, ଏବେ ଏତେ ଦହିବରା ଖାଇଲା ପରେ ଏତେ ରାଗ ଲାଗୁଛି, ଆମେ ଯାଉଛୁ ଗୋଟେ ଯାଉ ମିଠା ଖାଇବାକୁ ଏସଟିଆଇର।
ଏଇଟା ତାର ଡାଇଟିଂ, ଏଇଟା ତାର ଡାଇଟିଂ ବା।
ଯିଏ କହୁଛି।
ସକାଳେ ମର୍ଣ୍ଣିଂ ୱାକ୍ ଯାଉଛନ୍ତି ଆଉ ଏଇଠି ତାଙ୍କ ଡାଏଟ୍ ଫୁଲଫିଲ୍ କରୁଛନ୍ତି।
ଏବେ ଦୁଇଟା ପ୍ଲେଟ୍ ଖାଇଦେଲା, ସେଇଥିରେ ଆଳୁ ଛାଡ଼ିଦେଲା।
ଭାଇ, ଯିଏ କହୁଛି ସିଏ ବି ଦିଟା ପ୍ଲେଟ୍ ଖାଇଛି ହେଲା।
ମୁଁ ଖାଏନି ଏତେ।
ହଁ, ଖାଇବି।
My appetite is low.
ହଁ, ତ ଦେଖିକି ଜଣା ପଡୁଛି। ତ ଗାଇସ୍, ଚାଲ ଏବେ ଗୋଟେ ବାଗିଆ ଗୋଟେ ମିଠା ଦୋକାନ ଯିବା, ଆମ ରାଉରକେଲା ସବୁଠୁ ପୁରୁଣା ମିଠା ଦୋକାନ। ତ ସେଇଠି ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଗାଇସ୍, ଏବେ ଆମେ ଆସି ପହଞ୍ଚିଗଲୁ ଆମର ଯେଉଁ ରାଉରକେଲାରେ ଗୋଟେ ସବୁଠୁ ପ୍ରସିଦ୍ଧ ଆଉ ମାନେ ପୁରୁଣା ମିଠା ଦୋକାନ, ମା ଲକ୍ଷ୍ମୀ ମିଷ୍ଟାନ୍ନ ଭଣ୍ଡାର। କେତେ ଭିଡ଼ ଦେଖନ୍ତୁ ଦୋକାନରେ। ରସଗୋଲା ମିଠା ଖାଇବ?
ରସଗୋଲା।
ବାସ୍। ରସଗୋଲା ଆମର ନାଇଁ କି?
କେହି ନେଇପାରିବେନି।
ଭାଇ, ରସଗୋଲା ଆମର ନା?
ଅବଭିୟସଲି।
ହେଲା, ତ ସାଙ୍ଗମାନେ, ଏଇଟା ଆସିଗଲା ଆମର 20 ଟଙ୍କିଆ ରସଗୋଲା। 20 ଟଙ୍କା ବା, 20 ଟଙ୍କା ନା? ହଁ, ହ୍ୟୁଜ୍ ସାଇଜ୍। ଏକାଥରେ ଖାଇଦଉନୁ, ଏମିତି କ'ଣ ଖାଉଛୁ ଭାଇ?
Quite delicious. Wonderful.
ଯିଏ ଖାଇଛି ସେ ଜାଣିଛି ନାଇଁ କି? ତ ଗାଇଜ୍, ଏବେ ମୁଁ ଯାଉଛି। ତ ଆମେ ଯେବେଠାରୁ ଆସିକି ପହଞ୍ଚିଲୁ ରାଉରକେଲାରେ, ଆମେ ଆଜ୍ ୟୁଜୁଆଲ୍ ଆମ ଡେଲି ଲାଇଫ୍ ଷ୍ଟାଇଲ୍ ଚାଲିଲା। ଆମେ ଗୋସେବା ଯେମିତି କରୁ ଡେଲି, ସେମିତି କରିବାକୁ ଗଲୁ। ବାପ ପୁଅ ଦେଖିଥିବ ବ୍ଲଗ୍ରେ, ଆଗ ବ୍ଲଗ୍ରେ। ତ ଗଲାବେଳେ କ'ଣ ହେଲା ନା, ମାନେ ଆମେ 2-3 ଦିନ ହେଇଯିବ, ଆମର ଗୋଟେ ଗାଈ ମାନେ ଆମେ ପାଇଲୁନୁ ତାକୁ। କିନ୍ତୁ ସେ ସବୁବେଳେ ସେଇ ଏରିଆରେ ଥାଏ, ମାନେ ଆମେ ଯେଉଁ ଏରିଆରେ ଗାଈମାନଙ୍କ ପାଖକୁ ଯାଉ, ସେଇ ଏରିଆରେ ଥାଏ ସବୁବେଳେ ସେ ଗୋଟେ ଗାଈ। ସେ ଗାଈଟା ପୁଣି ମୋ ମମିର ସବୁଠୁ ମାନେ ଜୀବନ କହିପାର ମୋ ମମିର। ତାକୁ ଦେଖିଥିବ ବ୍ଲଗ୍ରେ, ମୁଁ ଟଇଁ ଟଇଁ କହିକି ଡାକେ। ସେ ଗାଈଟା ମାନେ ମିଡ଼ିୟମ୍ ଗାଈ, ଏତେ ବଡ଼ ଗାଈ ନୁହେଁ, ମିଡ଼ିୟମ୍। ତ ତାକୁ ଆମେ ପାଉନଥିଲୁ। ମାନେ ମନରେ ବହୁତ ସାରା ଚିନ୍ତା ଥିଲା, ଗଲା କୁଆଡ଼େ, ଏତେ ଦିନ ବି ସେ କୁଆଡ଼େ ଯାଇନି ଆଜି ଯାଇ। ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ ଦିନ, ନହେଲେ ସେ ସେଇ ଏରିଆରେ ହିଁ ଆଖପାଖରେ ଥାଏ। ତ ପୁଣି ମୁଁ କ'ଣ କଲି ନା, ମୋତେ ଟିକେ ଡାଉଟ୍ ହେଲା, ମୁଁ ରାଉରକେଲା ବଜରଙ୍ଗ ଦଳକୁ କଣ୍ଟାକ୍ଟ କଲି। କାହିଁକିନା ମୁଁ ଜାଣିଛି କିଛି ବି କେଉଁ ଗାଈର ହେଲେ ଆଗେ ଆମ ବଜରଙ୍ଗ ଦଳ ଭାଇମାନେ ହିଁ ଆସନ୍ତି, ତାକୁ ରେସ୍କ୍ୟୁ କରନ୍ତି, ଟ୍ରିଟମେଣ୍ଟ କରନ୍ତି, ଆଉ ଆବଶ୍ୟକ ପଡ଼ିଲେ ତାକୁ ଗୋଶାଳା ନେଇକି ଯାଆନ୍ତି। ଆମ ରାଉରକେଲାରେ ଗୋଟେ ଗୋଶାଳା ଅଛି, ନନ୍ଦଗାଁव ଗୋଶାଳା, ସେଇଠି ନେଇକି ଯାଆନ୍ତି। ତାପରେ ମୁଁ ବଜରଙ୍ଗ ଦଳ ବାଲାଙ୍କୁ ଫୋନ୍ କଲି। ବଜରଙ୍ଗ ଦଳ ଭାଇମାନେ କହିଲେ କି ତମେ ମାନେ ଆମେ ଯେବେ ଯାଇଥିଲୁ, ମାନେ ରାଉରକେଲାରୁ ଯାଜପୁର ଗଲୁ, ତ ସେଇ ଟାଇମ୍ରେ ଯେଉଁ ହପ୍ତେ ଗ୍ୟାପ୍ ଭିତରେ ଗୋଟେ ଗାଈର ଆକ୍ସିଡେଣ୍ଟ ହେଇଥିଲା ଆଉ ତାକୁ ସିଏ ଟ୍ରିଟମେଣ୍ଟ କରିକି ନେଇଯାଇଥିଲେ ଗୋଶାଲା। ତ ସେଇଟା ମୁଁ ଶୁଣିବାକୁ ଯେମିତି ପାଇଲି, ତ ମୁଁ ଭାବିଲି କି ସେ ମୋରି ଗାଈ ଥିବ। ତ ବାପା କାଲି ଯାଇକି ଦେଖିଲେ, ପଚାରିଲେ ଗୋଶାଳାରେ। ବାପା ଯାଇଥିଲେ କାଲି ଗୋଶାଳାକୁ, ଯେଉଁଠି ମାନେ ଗାଈ ଯେଉଁଠି ଇଞ୍ଜର୍ଡ଼ ହେଇକି ନେଇଯାଆନ୍ତି। ଆମ ରାଉରକେଲାରେ ଗୋଟେ ଗୋଶାଳା ଅଛି, ନନ୍ଦଗାଁव ଗୋଶାଳା। ତ ବାପା ସେଇଠି ବୁଝିଲା ବେଳକୁ ଆମ ଗାଈ ସେଇଠି ଥିଲା। ତ ଏବେ ମୁଁ ଯାଉଛି ତାକୁ ଦେଖା କରିବାକୁ, କାହିଁକିନା ଦେଖିବା, ଚାଲନ୍ତୁ ଦେଖିବା ତାର କ'ଣ କେମିତି ସ୍ଥିତି ଅଛି। ସିଏ ଗୋଶାଳା ତ ସେମାନେ ଭଲ ଟ୍ରିଟମେଣ୍ଟ କରୁଥିବେ, ବାକି ଗଲେ ଜଣାପଡ଼ିବ। ଗାଇସ୍, ଆମେ ଆସି ପହଞ୍ଚିଗଲୁ ନନ୍ଦଗାଁव ଗୋଶାଳାରେ। ତ ଚାଲ ଯିବା, ଦେଖିବା କ'ଣ କରୁଛି ଆମ ଗାଈ। କେତେ ଗାଈ ଅଛନ୍ତି ଦେଖନ୍ତୁ। ଭିତରକୁ ଯିବା ଏବେ। କେତେ ସୁନ୍ଦର ଦେଖ, ଗାଈମାନଙ୍କ ପାଇଁ ସେଡ୍ ବି ହେଇଛି। ଗାଈମାନେ ଖାଉଛନ୍ତି ଏଇଠି, ଦେଖିପାରୁଥିବେ। କେତେ ଗାଈ ଦେଖନ୍ତୁ। ଏତେ ଗାଈ ଭିତରେ ମୋ ଗାଈ କୋଉଠି ଥିବ କିଏ ଜାଣେ। ମୁଁ ଆମ ଗାଈକୁ ଦେଖିଦେଲି ସେଠି ମଝିରେ ଯେ ଖାଉଛି, ସେଇଠି ମୋ ଗାଈ, ଦେଖିପାରୁଥିବେ ଆପଣମାନେ। ଏଇ ମୋ ଗାଈ ଦେଖିପାରୁଥିବ, ଟଇଁ। ତା ଗୋଡ଼ରେ ବ୍ୟାଣ୍ଡେଜ୍ ବନ୍ଧା ହେଇଛି, ଚାଲିପାରୁନି ଠିକ୍ସେ। ଟଇଁ, କେମିତି ଅଛୁ ଲୋ? ଆକ୍ସିଡେଣ୍ଟ ହେଇଛି ନାଇଁ? ହଁ, ରକ୍ତ ଲାଗିଛି ବା।
ସେ ମରା ହେଇଥିଲା।
ଏଇଠି ଦେଖ, ଏଇଠି ଟିକେ।
ଠିଆ ହେଇପାରୁନି ଠିକ୍ସେ। କ'ଣ ଟଇଁ?
ଦେଖିଲ?
ଟଇଁ, କ'ଣ ହେଲା? ଓ, କ'ଣ କହୁଛି ତମକୁ?
ସମସ୍ତଙ୍କର ଏବେ ପାଟିରେ ଘା, ଖୁରାରେ ଘା।
ଦେଖ, ଦେଖ, ଦେଖ।
ସେଥିପାଇଁ ଟିକେ ବ୍ୟସ୍ତ ରହିଯାଉଛି, ତ ଏଇଟା କରି ହେଇନି।
ଓହୋ।
ସମସ୍ତଙ୍କର ହେଇଯାଇଛି। ଭ୍ୟାକ୍ସିନ ଦିଆ ହେଇଥିଲା, କିନ୍ତୁ
ଗୋଡ଼ ଲଗେଇ ପାରୁନି ସିଏ, ଏଇ ଗୋଡ଼ଟା ଲଗେଇ ପାରୁନି। କେତେ ଜାଗାରେ ଖଣ୍ଡିଆ ହେଇଛି କି, ଯୋଉ ଗାଡ଼ି ବାଲା ବି ବାଡ଼େଇଛି। ଅବସ୍ଥା ଦେଖ ତାର। ଟଇଁ, ଠିକ୍ ହେଇଯା, ଦେଖିବାକୁ ଆସିବି ହେଲା। କେତେ ଗାଈମାନେ ଅଛନ୍ତି ଦେଖନ୍ତୁ। ମୋ ଗାଈ ତ ସେପଟେ, ତାକୁ ବାଏ ବାଏ କହିକି ଆସିଲି। କେତେ ସୁନ୍ଦର ବାଛୁରୀଟା ଦେଖନ୍ତୁ ସାଙ୍ଗମାନେ। ପୁରା ଏଠି ଆସିଲେ ଲାଗେ ଯେମିତି ବୃନ୍ଦାବନକୁ ପଳେଇ ଆସିଲ। ବଡ଼ ଗାଈ ଆପଣମାନେ ଦେଖନ୍ତୁ, କେତେ ବିଶାଳ କାୟ, ବିରାଟ କାୟ। ଏମାନେ ହେଉଛନ୍ତି ଗିର୍ ଗାଈ। ୟାଙ୍କ ବ୍ରିଡ୍ ନାଁ ହେଉଛି ଗିର୍ କାଉ, ଗିର୍ ବ୍ରିଡ୍ ଆଙ୍କର। ଆଙ୍କଠାରୁ A2 ଯେଉଁ ଘିଅ ଆଜିକାଲି ସବୁ ଶୁଣୁଥିବେ, A2 ଘିଅ, A2 ଘି, ଏସବୁ ଆଙ୍କରି ଠାରୁ ହିଁ ମାନେ ପ୍ରାପ୍ତ ହେଇଥାଏ। ମୋ ଗାଈ ଦେଖ, ମୋତେ ସେ ଦୂରରୁ ଅନଉଛି। ଟଇଁ, ଦେଖ, ମୋତେ ଅନେଇଛି ସେ ଦୂରରୁ ମୋ ଗାଈ। ଟଇଁ, ଟଇଁ, କେତେ ବଢ଼ିଆ ପପି ଦେଖ, କେତେ ସୁନ୍ଦର ହେଇଛି। ତ ଚାଲ ଏବେ ଯିବା। ତ ଗାଇସ୍, ଯେତେ ଯାହା ହେଲେ ମାନେ ତାକୁ ଆମେ ଡେଲି ଖାଇବାକୁ ଦେଉଥିଲୁ, ନିଜ ଗାଈଟା, ତ ସେଇଥିପାଇଁ ମାନେ ମନଟା ଭଲ ଲାଗିଲାନି। କ'ଣ କରିବା ଆଉ? ମୁଁ ଚାହୁଁଛି ସେ ଜଲ୍ଦିରୁ ଜଲ୍ଦି ଠିକ୍ ହେଇଯାଉ। ଆଶା କରୁଛି ସେଇଠି ଠିକ୍ ହେଇଯିବ ଜଲ୍ଦି। ମାନେ ଭଲ ଲାଗିଲାନି, ଆଉ କ'ଣ କହିବି ଆଉ। ମାନେ ମନଟା ପୁରା ଖରାପ ଲାଗିଲା ତା ସ୍ଥିତି ଦେଖିକି। ହଉ।
One eternity later.
ତ ସାଙ୍ଗମାନେ, ଚାଲ ଏବେ ଯିବା, ସନ୍ଧ୍ୟା ହେଲାଣି। ଆଉ ତ।
ଆମେ ଭାବୁଛୁ କି ଆଜି ମୁଁ, ବାବା ଆଉ ମମି, ଆମେ ତିନି ଜଣ ଯାଇକି ମୋର ଯେଉଁ ପିଇସି ନାନୀ ମାନେ ସବୁ ରାଉରକେଲାରେ ଅଛନ୍ତି, ପିଇସି ନାନୀ ଆଉ ପିଇସା, ତାଙ୍କ ଘରେ ସବୁ ଯାଇକି ଯେଉଁ ଆମେ ଗାଁରେ ଯାହା ଯାହା ମୋ ଜେଜେମା ସବୁ ଦେଇଛି ହେଲା, ଯେହେତୁ ତା ଝିଅମାନେ ହେଲା, ତ ଜେଜେମା ଯାହା ଯାହା ସବୁ ଦେଇଛି, ତ ସେସବୁ କ'ଣ ଦେଇଦେବା। ଆଉ ବାକି ତ ଲିଙ୍ଗରାଜର ପ୍ରସାଦ ବି ଆଣିଥିଲୁ, ଯେଉଁଟାକି କୋରାଖଇ ଭୋଗ, ତ ସେସବୁ ନେଇକି ତାଙ୍କ ଘରେ ସବୁ ଦେଇକି ଆସିବା। ତ ଗାଇସ୍, ଏବେ ଆମେ ଆସି ଗାଡ଼ିରେ ବସିଗଲୁ, ତ ଚାଲ ଯିବା। ତ ବାବା, ଆଗେ କୁଆଡ଼େ ଯିବା?
ଆଗେ ସୁନି ଘରକୁ ଯିବା, ସୁନିକି ନେଇକି ଯିବା।
ସୁନାନୀଙ୍କ ଘରକୁ।
ହଁ।
ତାପରେ ସୁନାନୀଙ୍କୁ ନେଇକି ଗେଡ଼ୁଆନୀ ଘରକୁ ଯିବା। ଆଉ ଚାଲ, ଖୋଲ ଖୋଲ, ଆମେ ଆସିଗଲୁ।
ହେଲା, ଚା କାଇଁ, ତମେ କାଇଁ ପିଇବନି?
ହାଏ, ହଁ, ସିକିମରେ ରହୁଛ। ଆଉ ଏଇଠି ପିଇସା କୁଆଡ଼େ ଯିବେ ବୋଧେ, କୁଆଡ଼େ ରେଡି ହେଲେଣି ଯିବେ ବୋଲି।
ହଁ, ମୁଁ ଯିବି, କଲେଜ ଯିବି ଆଉ।
ଓହୋ, ଆସୁ ଆସୁ ଚା ବସେଇ ସାରିଲେଣି, କାହିଁକିନା ଯେହେତୁ ତାଙ୍କ ଭାଇ ଆସୁଛନ୍ତି, ତାଙ୍କ ଭାଇର ଚା ନହେଲେ ହବନି। ଚା ବସେଇ ସାରିଲେଣି। ଆଉ ଇଆଡ଼େ କ'ଣ ବାଢ଼ି ଦେଲେଣି? ଏତେ କିଏ ଖାଇବ?
ନା, କେତେ ଦେଇଛି?
ଆମେ ଆସିବା ଆଗରୁ ଆମେ ଜଣେଇ ଦେଇଥିବୁ ବୋଲି ସୁନାନୀ ପୁରା ରେଡି କରିକି, ଆଉ ମନା ତ କରିପାରିବେନି, ପୁରା ରେଡି କରି ରଖିଛନ୍ତି। ଆଉ ତ ଏଇ ସିଙ୍ଗଡ଼ା ସାଙ୍ଗମାନେ ଦେଖିପାରୁଥିବେ, ପନିର ଆଉ ନୁଡୁଲ୍ସ ଆଉ ସବୁ କ'ଣ କର୍ନ ଏସବୁ ମିଶିକି ବସିଛି, ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଜୁଲି, ଆରେ ଜୁଲି, ତୁ ଖାଉନୁ କାହିଁକି? ନା, ତୁ ଗୋଟେ ଖା ଜୁଲି।
ନା, ମୁଁ ଖାଇବିନି।
କାହିଁକି?
ନା, ତୁ ଖା।
ନା ନା, ଖା।
ଖାଇବିନି, ନା ନା ନା।
ଆମକୁ ଏସବୁ ଦେଇକି ନିଜେ ଖାଉନୁ। ତୁ କଣ ଡାଇଟିଂ ବାଇଟିଂ ଅଛୁ?
ସେ ସବୁ ମୋ ଦ୍ୱାରା ହବନି।
ଆଉ ତ ଖାଉନୁ କାହିଁକି?
ଏ ଦେଖ ଦେଖ, ମତେ ଦେଖ, ମୁଁ କହୁଛି ଦେଖ।
ଆଉ ଜଲ୍ଦି ଜଲ୍ଦି ଚା ପିଅ, ଯିବା। ଜଲ୍ଦି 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 ପିଅ, ଯିବା ପୁଣି ଗେଡୁଆନି ଘରକୁ। ତ ସାଙ୍ଗମାନେ, ଏବେ ଆମେ ଯିବା ସେକ୍ଟର 7, ରାଉରକେଲା ସେକ୍ଟର 7। ସେଇଠି ମାନେ ମୋ ବଡ଼ ନାନୀଙ୍କ ଘର ଅଛି, ତ ଚାଲ ସେଇଠିକି ଯିବା। ତ ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଗଲୁ ବଡ଼ ନାନୀଙ୍କ ଘରେ। ଥଣ୍ଡା କେମିତି ଲାଗୁଛି ଦେଖ, ସିଆଡ଼େ ଲୋକ ସବୁ ନିଆଁରେ ସେକ ନେଉଛନ୍ତି। ଥଣ୍ଡା। ଇଏ ମୋ ବଡ଼ ପିସା, ଆପଣମାନେ ବ୍ଲଗରେ ଦେଖିଥିବେ।
ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ।
ବଡ଼ ପିସା, ରାଧେ ରାଧେ।
ଆଉ ସନ୍ଧ୍ୟା ବେଳେ ପେଡି ପିରୁଳା ଜାକିକିରି ଚୁପଚାପ।
କମଳ ତଳେ ପଶିବା କଥା ଖାଲି।
ଥଣ୍ଡା ପ୍ରବଳ। ସେକ୍ଟର ଏରିଆ ଯେହେତୁ, ପିସା ଆମର ସେକ୍ଟର ଏରିଆର, ତ ଯୋଉ ଥଣ୍ଡା ମାନେ କୁହନ୍ତୁନି।
ବହୁତ ଥଣ୍ଡା, ବହୁତ ଥଣ୍ଡା, ଜାଡ଼ା ଲାଗେ।
ହାଏ ହାଏ ବ୍ରୋ।
ବହୁତ ଦିନ ପରେ ଦେଖା ହେଲା।
ବହୁତ ଦିନ ପରେ ଦେଖା ହେଲା। ଥଣ୍ଡା କେମିତି ଲାଗୁଛି?
ଜୋରଦାର ରାଉରକେଲା ଥଣ୍ଡା।
ହଁ ବା। ତ ଚାଲ ଯିବା ଭିତରକୁ। ଏ ଇଏ ମୋ ଭଉଣୀ ଆମର, ଆଙ୍କ ନାଁ ହେଉଛି ଆସଲାମ ବାଲିକୁମ ଧୁରନ୍ଧର। ସୋ ସିଏ ତାର ସବୁ କ'ଣ ସବୁ ଆର୍ଟର ସବୁ ଜିନିଷ ସାମଗ୍ରୀ ଖେଳେଇକି ବସିଛି, ଆଉ ସେଇ ସୁନ୍ଦର ଆର୍ଟଟା କରୁଥିଲା। ଦେଖନ୍ତୁ, ସୁନାବେଶ, ସରି ନା, ସୁନାବେଶ ବଢ଼ିଆ ଲାଗୁଛି। ଦେଖାନ୍ ଟିକେ, ଦେଖନ୍ତୁ, ଏଇଟା ପୁରା ସରିନି, ମାନେ ଅଧା ଅଛି ଆହୁରି। ଆଉ କ'ଣ କ'ଣ ଦେଖୁଛୁ?
ଆରେ ଆଉ କଣ?
ସେ ଆର୍ଟ ଜୟ ଶ୍ରୀରାମ।
ତ ସେଇଠି ରହିଯାଉଛି।
ଏଇଟା ସୁନ୍ଦର ଲାଗୁଛି। ଏଇଟା ତମର ଲେଟେଷ୍ଟ କଲେକ୍ସନ ନା?
ଏଇଟା ଆଗକୁ ଯାଅ। ଏଇଟା
ତ ଗେଡୁଆନି ଏସବୁ କ'ଣ ନେଇକି ଆସିଛନ୍ତି?
ଏଇଟା ବନେଇଛି।
ଏଇଟା ବନେଇଛନ୍ତି। ଏଇଟା କିଣା ହେଇଛି। ତ ଏଇଟା ଡାଲି ବରାଟା ଗେଡୁଆନି ବନେଇଛନ୍ତି, ଆଉ ଏଇ ଆଳୁ ଚପଟା ସିଏ ନେଇକି ଆସିଛନ୍ତି।
ଏଇ ତ ସେ ଲିଙ୍ଗରାଜ ମନ୍ଦିର।
ଲିଙ୍ଗରାଜ ମନ୍ଦିରର
ତାଙ୍କର ମେନ୍ ଭୋଗ ଆଉ।
କୋରାଖଇ। ତାଙ୍କର ମାନେ ଛୋଟ ଛୋଟବେଳ କଥା ସବୁ କହୁଥିଲେ କ'ଣ?
ବାବା, ମୁଁ କାଲି ଯେତେବେଳେ ତିନି ଜଣ ମାନେ ଶୋଇଥିବୁ, କୁହା ହେଇଛି ଯିଏ ଲାଷ୍ଟ ଉଠିବ ସେ ମାନେ ସବୁ ବିଛଣା ଉଠେଇବ। ଇଏ କଣ କରେ ନା, ମାନେ ଆଗୁଆ ଜାଣି ଶୁଣିକି ଆଗୁଆ ଉଠି ପଡିବ। ଉଠିକି ଖଟକୁ ପଳେଇବ, ମାନେ ଯିଏ ପଛରେ, ଆଉ ମୁଁ ତ ପଛକୁ ଆସେ, ମୁଁ ମାନେ ଉଠେ ଦେ, ମୁଁ ସବୁ ଉଠେଇବି। ଆଉ ବେଳେ ବେଳେ ମାମିକୁ ଉଠେ, ଆଉ ଆର କେବେ ପଡେନି ପାଳି। ଆଉ ଇଏ ତ ଆଗରୁ ଉଠିକି ପଳେଇବ ନା।
ମୁଁ ଫାଷ୍ଟରୁ ଉଠିଯାଏ। ହଁ, ମାନେ ମୁଁ ବିଛଣା ପକେଇବି ସତ, କିନ୍ତୁ ଉଠାଏନି। ହେଲା, ବିଛଣା ପକେଇବାଟା
କିନ୍ତୁ ପକେଇବ ସିଏ ତାର ପୁରା ଯେମିତି ହଁ, ଗୋଟେ କାମ କରେ, କିନ୍ତୁ ପକେଇବ ସିଏ।
ଗୋଟେ କାମ କରୁଛି।
ପକେଇବ ସବୁ ଯାକ, ତୁ ଖାଇ ଶୋଇକି ପଳେଇବୁ। ଭାରି ଚାଲାକ।
ଚାଲ ଯିବା ବାହାରକୁ, ଦେଖିବା ବାବା ଆଉ ପିଇସା ବାହାରେ କ'ଣ କରୁଛନ୍ତି। ତ ଏଇଠି ପିଇସା ଆଉ ବାବା ନିଆଁରେ ଟିକେ ସେକ ନେଉଛନ୍ତି।
ପିକୁନି ଇଆଡ଼ା ଆସୁନି ଉପରକୁ।
ଏଠି ଭାଇ, ମୋ ଭାଇ ପିକୁନ ବି ଅଛି।
କୁକୁର ବି ଶୋଇଛନ୍ତି।
କୁକୁର ବି ସେଇଠି ଶୋଇଛନ୍ତି, ସେକ ନେଉଛନ୍ତି।
ତପସ୍ୱୀ ଡାକିଲେ କାହିଁ ଏ ଜିନିଷ ମିଳିବନି। ସେଠୁ କ'ଣ ହେଲା କି କୁକୁର?
ହଁ, ରାଜା କାହାକୁ?
ହୁଁ, ଯୋଉ କହୁଥିଲ ଗୋଟେ ରାଜା ଅଛି।
ଗୋଟେ ରାଜା ଥିଲା, ସେ କୃପଣ। ସେ ମାଛି ଟିକେ କାହାକୁ ଦବନି, ବହୁତ କୃପଣ।
ହୁଁ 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 ହୁଁ
ଜଣେ ସନ୍ଥ ଗଲେ। ସନ୍ଥ ଯାଇକିରି କହିଲେ, କିଛି ଦେ। ନା, ନାଇଁ, ମୋ ପାଖରେ କିଛି ନାହିଁ।
ହୁଁ ହୁଁ
ସେଠି ଗୋବର ପଡିଥିଲା।
ହୁଁ ହୁଁ
ସେ ସନ୍ଥ କହିଲେ କି ମତେ ଗୋବରଟା ଦେଇଦେ ତୋ ହାତରୁ। ରାଜା କଣ କଲେ, ଗୋବରଟାକୁ ଉଠେଇକିରି ସନ୍ଥକୁ ଦେଲେ, ମାଳିଆ ମାଳିଆ ମିଳିଗଲା, କିନ୍ତୁ ନିଜେ କିଛି ଦେଲେନି।
ନା।
ସେଠୁ ସନ୍ଥ ଆଶୀର୍ବାଦ କଲେ, ତୋର ବଢୁଥାଉ।
ବଢୁଥାଉ।
ତୋର ବଢୁଥାଉ। ସନ୍ଥ କହିଲେ, ତୋର ବଢୁଥାଉ। କିଛି ଦିନ ଗଲା, ରାଜା ଆସିଲେ, ଘରେ ଶୋଇଛନ୍ତି। କବାଟ ଖୋଲିଲେ, ଝରକା ଖୋଲିଲେ, ଦେଖିଲେ ଗୋବରର ପାହାଡ। ଗୋବରର ପାହାଡ। ଯେତେ ସଫା କଲା ସେ ଆଉ ସଫା ହେଲାନି।
ସଫା ହଉନି ଏତେ।
ଆଜି ସଫା କଲା, କାଲି ପୁଣି ସେତିକି।
ପାହାଡ।
ଆଜି ସଫା କଲା, ପୁଣି କାଲି ସେତିକି। କହିଲା, ଇଏ ତ ବହୁତ ଦୁର୍ଗନ୍ଧ ହଉଛି ଏରିଆ, କଣ କେମିତି ରହିବା? ସେଠୁ ସନ୍ଥଙ୍କୁ ଖୋଜିଲା, କୁଆଡେ ଗଲେ ସେ ସନ୍ଥ। ସନ୍ଥ ପାଖ ପହଞ୍ଚିଲା ଯାଇକି। ପହଞ୍ଚିଲା ପରେ ସନ୍ଥଙ୍କୁ କହିଲା, ପ୍ରଭୁ, ଏମିତି ଏମିତି ଅବସ୍ଥା। ନା, ତୁ ଯଦି ଧନ କିଛି ଦେଇଥାନ୍ତୁ, ତାହେଲେ ମୁଁ ଯୋଉ କହିଲି ତେରା ବଢେ, ତାହେଲେ ତୋର ଧନ ବଢିଥାନ୍ତା। କିନ୍ତୁ ଇଏ ତ କୃପଣ, କାହାକୁ ଦବନି ନା। ସେଠୁ କହିଲେ, ହଉ, ଆର ନିରାକରଣ କେମିତି? ଏ ଗୋବର ଯୋଉ ପାହାଡ ହଉଛି ମୋ ଘର ସାଇଡରେ, ସେ କେମିତି କମିବ? ନା, ତୁ ଗୋଟେ କାମ କର। ତୁ ଗୋଟେ କାମ କର, ତୁ ଯାଇକି ତୁ ପ୍ରଜାମାନଙ୍କୁ କହ, ତୁ ନିଜେ ହଉଛୁ ବହୁତ ଖରାପ ରାଜା। ଯାଇକି ପ୍ରଜାମାନଙ୍କ ଆଗରେ କହିଲା, ମୁଁ ନିଜେ ରାଜା ଯାଇକି ଏମିତି ଗୋଟେ କଥା କହିଥିଲା ପ୍ରଜାମାନଙ୍କୁ। ପ୍ରଜାମାନେ କଣ କଲେ ନା, ରାଜାର ବିରୁଦ୍ଧ ଗପ ଗପିଲେ। ଯେତେବେଳେ ବିରୁଦ୍ଧ ଗପ ଗପିଲେ, ସେତେବେଳେ କଣ ହେଲା, ଦେଖିଲା ରାଜା ତା ପରଦିନ ଯାଇକିରି ଗୋବରର ଯୋଉ ପାହାଡ ହଉଥିଲା, ସେ କମି କମି ଆସିଲା।
ଆଚ୍ଛା ଆଚ୍ଛା
ଆର ଉଦାହରଣ ଏଇଆ, ତମର ଯେତେ ଯେ ଏଗନେଷ୍ଟ କଥା କହୁ, ତମର ବଦନାମ କରୁ, ତମେ ସେଟା ଭାବିବ ଭଗବାନଙ୍କ କୃପା, ତମ ଦେହରୁ ତମର ପାପ ଧୋଇ ହେଲା।
ଧୋଇଗଲା।
ଧୋଇ ହେଲା।
ଆଉ ତମେ ଭଗବାନଙ୍କ ପାଖରେ ପହଞ୍ଚି ପାରିଲ।
ଆଚ୍ଛା ଆଚ୍ଛା ଆଚ୍ଛା
ତମର ଯେତେ ଯିଏ ବିରୁଦ୍ଧ କହିବ ନା, ସବୁବେଳେ ସେଠି ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ସ୍ମରଣ କରିକିରି ପଳେଇ ଆସିବ। ସେଇଟା ତମ ପାଇଁ ଭଲ।
ହୁଁ ହୁଁ ହୁଁ
ତେଣୁ ତାର ଯେତେବେଳେ ବଦନାମଟା ହେଲା, ପ୍ରଜାମାନେ ତାଙ୍କର ବଦନାମ କଲେ ରାଜାର, ଏ ପାହାଡ ଧୀରେ ଧୀରେ ଗୋବର ପାହାଡ କମିଲା।
ହୁଁ ହୁଁ
ପିକୁନ ଡାକିଦେ, ଯିବା।
ତ ବଢିଆ କଥା ଟିକେ ପିସା କହିଲେ।
ପିକୁନ।
ବଢିଆ କଥା ପିସା।
ରାଗିବ ଅଧା।
ଯାଉ, ଆମେ ଅନଉଛୁ ଖାଲି ବ୍ଲଗ ଦି ଜଣଙ୍କର ଖାଲି ଦେଖିବୁ ଆଉ।
ଅଧା ତୋର ଅଧାକୁ ମୋର ଅଧା, ଆଉ କଣ? କିଏ କହିଲ?
ଆମେ ଖାଲି ବ୍ଲଗ ଅନଉଛୁ ଦି ଜଣଙ୍କର କେତେ ଛାଡ଼ିବ ଦେଖିବୁ।
ତ ଚାଲ।
ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ ଆଉ ସମସ୍ତେ ସେୟାର କରିବେ। ବଢିଆ ଭିଡିଓ ବନଉଛି ଆମ ପୁଅ ବନଉଛି, ସୁମିତ ଦାସ।
ଚାଲ ଯିବା, ଲେଟ୍ ହେଲାଣି, ଚାଲ ଚାଲ। ସେ କଣ ମନରେ ଗୋଟେ ଗୁଣ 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 ହଉଛି। କୋଉ ଗୀତଟା ଗାଉଥିଲୁ? ଭଲ ଅଛି।
ସିଆଡ଼େ ସିଙ୍ଗରକୁ ଦେଖ।
ଜୋର ହେଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାବା ତାଙ୍କର ଗାଡ଼ିରେ ବସିକି ହର୍ନ ମାରିଲେଣି। Advance happy new year.
Same to you, happy new year.
ଇଂରାଜୀ ମତେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
Same to you, same to you. Advance happy new year.
ଆମର ବୈଶାଖୀ, ଆମର ହିନ୍ଦୁ ମାନଙ୍କର ବୈଶାଖୀ, ପଣା ସଂକ୍ରାନ୍ତି।
ପଣା Bye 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 bye.
Radhe Radhe.
Radhe Radhe. Guys, ଏବେ ଆମେ ସୁନାନୀ ଆଉ ମୋ ଭଉଣୀକୁ ଛାଡ଼ିଦେଲୁ ଘରେ। ତ ଚାଲ, ଏବେ ଚାଲ ଆମ ଗାଈମାନଙ୍କ ପାଖକୁ ଯିବା। ଆସିଛନ୍ତି ଯଦି ରୁଟି ବି ଦେଇଦେବା। ଆମେ ରୁଟି ନେଇକି ଆସିଥିଲୁ ସାଙ୍ଗରେ।
ଶିବାନୀ।
ଏଇ ସାଙ୍ଗେ ସାଙ୍ଗେ ସେଇ ମୁଣ୍ଡ ଟେକିଲାନି।
ଶିବାନୀ।
ସେଇ ମୁଣ୍ଡ ଟେକିଲା ଶିବାନୀ ଏଇ।
ଆମ ଗାଈମାନେ ଏଠି ଶୋଇଛନ୍ତି।
ଶିବାନୀ କୋଉ କୋଉ ମୁଣ୍ଡ ଟେକିଦେଲା।
ଦେଖିଲୁ ନା?
ତୋ ନା ଶିବାନୀ, ସେ ଜାଣି
ହଁ ବା, ପଟକିଣି ଅନେଇବ ଶିବାନୀ।
ଶିବାନୀ ଡାକିଦେଲା ନା।
ଏଇ ମାରୁତି ଆମର ଏଇଠି, ମାରୁତି ଏଇଠି, ମାରୁତି, ଶିବାନୀ। ଚାଲ ତାଙ୍କୁ ରୁଟି ଦେବା। ମାରୁତି ଆମର ଖାଉଛି ଏଠି, ଶିବାନୀ ଖାଉଛି, ଆଉ ଏଠି ଗୋଟେ ମା ଛୁଆ ଅଛନ୍ତି। ହାଏ। ସେ ତାର ରୁଟି ଧରିକି ସିଆଡ଼କୁ ନେଇଗଲା। ଦେଖ, ରୁଟି ଧରିକି କେମିତି ଦୌଡ଼ିଛି ଦେଖ। ତା ମା ଠାରୁ ଅଲଗା ହେଇ ଖାଉଛି, କାଳେ ତା ମା ଖାଇଦେବ ବୋଲି ତା ମା ଠାରୁ ଲୁଚେଇ ଖାଉଛି। ସାଙ୍ଗମାନେ, ଚାଲ ଏବେ ଆଉ ଗୋଟେ ଗାଈ ପାଖକୁ ଯିବା। ବାକି ଗାଈ ଯେଉଁ ଅଛନ୍ତି ତାଙ୍କ ପାଖକୁ ଯିବା। ଗୋଟେ ଫେସ୍ ସରିଲେ ଏବେ ଆଉ ଗୋଟେ ଫେସ୍। ଆମେ ଆଉ ଗୋଟେ ଗାଈ ପାଖକୁ ଆସିଗଲୁ, ଯେଉଁ ଆମ ଫାଷ୍ଟ ଗାଈ। ଏଇଠି ଆମର ଫୁସୁର ସବୁ ରୁଟି ବାବା ପକାଉଛନ୍ତି।
ତାକୁ ଦେଇ ଦେଇକି ପଳେଇବା, କାହିଁକିନା ଏବେ ଥଣ୍ଡା ପଡ଼ିଲାଣି, ଆଉ ରହି ହେଉନି ବାହାରେ ଏତେ। ସେ କୁକୁର ଛୁଆଙ୍କୁ ଦେଲ ନା? ଆସୁଛି ଫୁସୁ, ଖାଉଥା ହେଲା, ଆସୁଛି। ଜୟ ଗୋ ମାତା। ଏବେ ଆମେ ଆସିକି ନନ୍ଦୁ ପାଖରେ ପହଞ୍ଚିଗଲୁ। ଇଏ ଆମ ନନ୍ଦୁ, ଦେଖ ବାବା ପଛରେ କେମିତି ଦୌଡ଼ୁଛି।
ଅଲଗା ଗାଈ ଖାଇବି।
ନନ୍ଦୁ। ସାଙ୍ଗମାନେ, ଆମର ଏବେ ଗୋସେବା ସରିଲା, ତ ଚାଲ ଘରକୁ ଯିବା, କାହିଁକିନା ରାଉରକେଲା ଥଣ୍ଡା ଧୀରେ ଧୀରେ, ଯେମିତି ରାତି ବଢ଼ି ବଢ଼ି ଯାଉଛି, ସେମିତି ରାଉରକେଲା ଥଣ୍ଡା ବି ଧୀରେ ଧୀରେ ବଢ଼ି ବଢ଼ି ଯାଉଛି ଆଉ ଥଣ୍ଡା ଲାଗିଲାଣି। ଏବେ ଟାଇମ୍ ଆସିକି ହେଲାଣି 10:30। ତ ଚାଲ ଡାଇରେକ୍ଟ ଘରକୁ ଯିବା। ତ ସାଙ୍ଗମାନେ, ଏପର୍ଯ୍ୟନ୍ତ ଯଦି ବ୍ଲଗ୍ ଦେଖୁଥିଲ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଆଉ ଜଣେଇବ କ'ଣ କେମିତି ବ୍ଲଗ୍ ଲାଗୁଛି। ଜୟ ଗୋମାତା।